ଓଡ଼ିଆ ହିରୋଇନ୍ ପ୍ରୀତି ଜେନାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ପ୍ରୀତି ଜେନା। କିନ୍ତୁ ଏବେ ପ୍ରୀତି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି, ଓକିଲ ହୋଇଯାଇଛନ୍ତି ପ୍ରୀତି ଜେନା। ଅଳ୍ପ ବହୁତ ମାତ୍ରାରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏବେ ଅଭିନୟ କରୁଥିବାର ଦେଖାଦେଇଛନ୍ତି ପ୍ରୀତି। ଆଉ ଏହାର ମୁଖ୍ୟ କାରଣ ରହିଛି ତାଙ୍କ ଜୀବନରେ ଥିବା ସବୁଠାରୁ ବଡ଼ ଦୁଃଖର ଖବର। ତ ପ୍ରୀତିଙ୍କ ସ୍ୱାମୀ ଏବେ ଆଉ ଏ ଦୁନିଆରେ ନାହାନ୍ତି। ଗତ 2ରୁ 3 ବର୍ଷ ହେବ ତାଙ୍କ ସ୍ୱାମୀ ଛାଡ଼ି ଏ ଦୁନିଆକୁ ଚାଲି ଯାଇଛନ୍ତି। ତ ପ୍ରୀତି ତାଙ୍କ ସ୍ୱାମୀକୁ ବହୁତ ଭଲ ପାଉଥିଲେ, ହେଲେ ଦୁର୍ଭାଗ୍ୟବଶତଃ ତାଙ୍କୁ ଅଧା ବାଟରେ ଛାଡ଼ି ଚାଲିଗଲେ ପ୍ରୀତିଙ୍କ ସ୍ୱାମୀ। ତ ଏବେ ପ୍ରୀତି ଓକିଲାତି କରୁଥିବାର ନଜର ଆସିଛନ୍ତି। ଓଡ଼ିଆ ସିରିଏଲରେ ପ୍ରୀତିଙ୍କ ସୁନ୍ଦର ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ପ୍ରୀତି ଏବେ ତାଙ୍କ କୁନି ପୁଅଙ୍କ ସହିତ ଖୁସିରେ ରହୁଥିବାର ନଜର ଆସିଛନ୍ତି। କୁନି ପୁଅଙ୍କ ଯତ୍ନ ନେବା ସହିତ କୁନି ପୁଅର ସମସ୍ତ ଦାୟିତ୍ୱ ନେଉଥିବାର ଦେଖାଦେଇଛନ୍ତି ପ୍ରୀତି ଜେନା। ପ୍ରୀତି ପୂର୍ବରୁ ପାଖାପାଖି 8ରୁ 10 ବର୍ଷ ହୋଇଯିବ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି। ଓଡ଼ିଆ ସିରିଏଲରେ ସେ ସବୁବେଳେ ପଜିଟିଭ୍ କ୍ୟାରେକ୍ଟରରେ ଅଭିନୟ କରନ୍ତି। ସୁନ୍ଦର ଅଭିନୟ କରି ଲୋକପ୍ରିୟତା ହାସଲ କରିଛନ୍ତି ପ୍ରୀତି। ତାହେଲେ ସ୍ୱାମୀଙ୍କ ମୃତ୍ୟୁ ପରେ ପ୍ରୀତି ଏବେ କୁନି ପୁଅଙ୍କ ସହିତ ସମୟ କଟାଉଥିବାର ଦେଖାଦେଇଛନ୍ତି। କୁନି ପୁଅଙ୍କ ଯତ୍ନ ନେବାରେ ନଜର ଆସିଛନ୍ତି ପ୍ରୀତି ଜେନା। ଆଉ ଏହା ସହିତ ସେ ଓକିଲାତି କରୁଥିବାର ଦେଖାଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରୀତି ଜେନାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ତାଙ୍କର ସୁନ୍ଦର ଅଭିନୟ ବି ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ଆପଣମାନଙ୍କୁ ପ୍ରୀତି ଜେନା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାରେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।